ଆଚାର୍ଯ୍ୟ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ରାଜ୍ୟ କମିଟିର ମୁଁ ଜଣେ ସଦସ୍ୟ। ଟାଇମ୍ ଶିକ୍ଷକ ନିଯୁକ୍ତି କରାଯାଇଛି ଆଉ ଖାଲି ପଦବୀଟା ହେଲା ପାର୍ଟ ଟାଇମ୍, କିନ୍ତୁ ଶିକ୍ଷକମାନେ ବହୁ ମାତ୍ରାରେ ଯେତେବେଳେ ସରକାରୀ ସ୍ତରରେ କୌଣସି ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଯେମିତି ହେଲା ସୁରଭି, ଯେମିତି କ୍ରୀଡ଼ା ଶିକ୍ଷକମାନଙ୍କର ଆମ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି, କେବେ ପାର୍ଟ ଟାଇମ୍ ଗୋଟେ ଘଣ୍ଟା ମାତ୍ର 24 ଦିନରେ 24ଟା ପିରିୟଡ଼ ଆଉ ଗୋଟିଏ ଘଣ୍ଟା ମାତ୍ର ସେ ପିରିୟଡ଼ ଗୁଡ଼ିକ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଘଣ୍ଟାରେ କ'ଣ ଗୋଟେ ଶିକ୍ଷକ ଗୋଟେ ସୁରଭି ଭଳିଆ ଗୋଟେ ପ୍ରୋଗ୍ରାମକୁ ଆରେଞ୍ଜ କରିପାରିବ କି? ନୁହେଁ। ତା ପାଇଁକି ଆମକୁ ସ୍କୁଲରେ ମିନିମମ୍ ଟୁ ମିନିମମ୍ ଆମେ 5 ଘଣ୍ଟାରୁ ଅଧିକ ସମୟ ଦେଉଛୁ। ଯଦି 5 ଘଣ୍ଟାରୁ ଅଧିକ ସମୟ ଆମେ ସ୍କୁଲକୁ ଦେଉଛୁ, ତାହେଲେ ଏଇଟା କେଉଁ ପ୍ରକାର ପାର୍ଟ ଟାଇମ୍? ତେଣୁ ସରକାରଙ୍କୁ ଆମେ କହୁଛୁ, ଯଦି ଆମେ 5 ଘଣ୍ଟାରୁ ଅଧିକ ସ୍କୁଲରେ ରହୁଛୁ, ତାମାନେ ସମ୍ପୂର୍ଣ୍ଣ ସମୟ ଆମେ ସ୍କୁଲରେ ସମ୍ପୂର୍ଣ୍ଣ ସମୟ ଦେଉଛୁ। ତାପରେ ବି ସରକାର ଏଇ ଭିତ୍ତିହୀନ ପଦକ୍ଷେପ କାହିଁକି ନେଉଛନ୍ତି?
ଆଗରୁ ଆପଣ
ତେଣୁ ଆମେ ଏଇଠୁ ରାଜରାସ୍ତାରୁ ଏବେ ବି ସରକାରଙ୍କୁ କହୁଛୁ ଯେ ଆପଣ ଆମର ଏଇ ଯେଉଁ ପାର୍ଟ ଟାଇମ୍ ଭିତ୍ତିରେ ଆମକୁ ଚାକିରି ଦେଇଛନ୍ତି, ଦୟାକରି ଏଇ ଚାକିରିକୁ ଉଚ୍ଛେଦ କରିକି, ପାର୍ଟ ଟାଇମ୍ ଭିତ୍ତିଟାକୁ, ପାର୍ଟ ଟାଇମ୍ ଶବ୍ଦଟିକୁ ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଜଣା ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ଦାବି ଆମର ପୂରଣ ନ କରିଛନ୍ତି, ଏ ଚାଲିବ। କାରଣ 2013ରୁ ଯେତେବେଳେ ଆମକୁ ପୋଷ୍ଟିଂ ଦେଇଛନ୍ତି, ପ୍ରାଥମିକ ସ୍ତରରେ ପାର୍ଟ ଟାଇମ୍ ହିସାବରେ ପୋଷ୍ଟିଂ ଦେଇଥିଲେ, 2400 ଟଙ୍କାରେ ଦେଇଥିଲେ ଚାକିରି, ଗୋଟେ ଦିନକୁ 100 ଟଙ୍କା ହିସାବରେ ଦେଇଥିଲେ। ଏବେ 10 ବର୍ଷ ଭିତରେ ଆମେ ମାତ୍ର 5000 ପର୍ଯ୍ୟନ୍ତ ପହଞ୍ଚିଛୁ, 5452 ଟଙ୍କା ପାଉଛୁ। କିନ୍ତୁ ସ୍କୁଲରେ ଗୋଟେ ପାର୍ଟ ଟାଇମ୍ର ନାଁରେ ପାର୍ଟ ଟାଇମ୍, କିନ୍ତୁ ସ୍କୁଲରେ ଗୋଟେ ଟିଚରର ଡ୍ୟୁଟି ସକାଳେ 10, ଦିନ 10ରୁ ଦିନ 4 ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। ସେଥିରେ ସ୍କୁଲର ସବୁ ପ୍ରକାର ଦାୟିତ୍ୱ, ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ଠାରୁ କରୋନା ଡ୍ୟୁଟି ପର୍ଯ୍ୟନ୍ତ, ଏପରିକି ଆପଣଙ୍କର ସ୍କୁଲରେ ଯଦି ସବଜେକ୍ଟ ଟିଚର ନାହାନ୍ତି, ସେଇ ସବଜେକ୍ଟକୁ ଆମେ ପାଠ ପଢ଼ାଉଛୁ। ତେଣୁ କେଉଁ ଜାଗାରେ ଆମର ୟୁଜ୍ ହେଉନି, ସେଇଟା ଆପଣ ଚିନ୍ତା କରନ୍ତୁ। ଯେଉଁ ଜାଗାରେ ଯେଉଁଠି ଅଭାବ ହେଉଛି, ସେଇ ଜାଗାରେ ଗୋଟେ ପାର୍ଟ ଟାଇମ୍ ଟିଚରକୁ, ଆଦର ପିଇଟି ହେଉ କିମ୍ବା କଳା ଶିକ୍ଷକ ହେଉ, ତାକୁ ସେଇଠି ନିଯୁକ୍ତି କରାଯାଉଛି, ସେଇ ଜାଗାଟାକୁ ତାକୁ ପୂରଣ କରାଯାଉଛି। ଗୋଟେ ସ୍କୁଲର ଆପଣଙ୍କର ଉପସ୍ଥାନ ଏଇ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ହିଁ ବଢ଼ିଛି। ତେଣୁ ଏତେ କଲା ପରେ ସରକାର ଯଦି ଏଭଳିଆ କରୁଛନ୍ତି, କାହିଁକି କରୁଛନ୍ତି ଏହା ଜଣା ନାହିଁ। କାରଣ ଏ ସରକାର ବିକାଶ ପଥରେ ବିକାଶକୁ ନେଇକି ଆଗଉଛନ୍ତି। ଯେଉଁ ବିକାଶ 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 କହୁଛନ୍ତି, ସେ ବିକାଶର ମୂଳ ସ୍ତରରେ କି ତୃଣମୂଳ ସ୍ତରରେ ଆମର ବି ଅବଦାନ ରହୁଛି। ଯେଉଁ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଆମେ କଳା କ୍ରୀଡ଼ାରେ ନିପୁଣ କରୁଛୁ, ସେଇଟା ଆମମାନଙ୍କର ବି ଅବଦାନ ରହୁଛି। ଏଇ ବିକାଶର ଫୁଲହାର ଭିତରେ ଯେଉଁ ଯେଉଁ କେତେଟା ଫୁଲ ହେଉଛି, ତା ଭିତରେ ଯେଉଁ ସୂତା ଖଣ୍ଡକ ରହୁଛି, ଆମେ ସେଇ ସୂତା ଆମେ ଅଦୃଶ୍ୟ ଆଉ ନିଷ୍ପେଷିତ ହେଇକି ରହିଛୁ, ଲାଞ୍ଛିତ ହେଇ ରହିଛୁ। ଏଇ ସୂତାକୁ ଭୁଲି ଯାଆନ୍ତୁନି ଯେ ଆମେ ଏଇ ଛୋଟ ଛୋଟ ପିଲାମାନଙ୍କୁ ଗୁନ୍ଥି
ଶଙ୍କର ପ୍ରସାଦ ମହାପାତ୍ର। କ୍ରୀଡ଼ା ମହାସଂଘ ତରଫରୁ ଯେଉଁ ଡାକରା ଦିଆଯାଇଛି, ଏ ଡାକରାର ଯଥାର୍ଥତା ବହୁତ ରହିଛି। ମୁଁ ଏଇଥିପାଇଁ କହିବା ପାଇଁ ଚାହିଁବି, ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର କାନ ଖୋଲିବା ଦରକାର। ତାର କାରଣ ହେଉଛି ଯେ ସରକାର ଦୀର୍ଘ ଦିନ ଧରି 2013 ମସିହାରୁ ଆମେ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଖୋଳ ପିନ୍ଧେଇଛନ୍ତି, ସେ ଖୋଳ ପାର୍ଟ ଟାଇମ୍ର ଖୋଳ। ସେ ଖୋଳରେ ଆମେ ନିଷ୍ପେଷିତ, ଜର୍ଜରିତ। ଆମେ ଆଜି ଆନ୍ଦୋଳନ ତରକୁ ଓହ୍ଲେଇଛୁ। ଆମର ନା ସ୍ୱାଭିମାନ ଅଛି, ନା ଆମର ଅର୍ଥନୈତିକ ପ୍ରଗତି ହେଉଛି। ତ ଆମେ 5452 ଟଙ୍କାରେ ଚଳିବା ଆଜିକାଲି ଦିନରେ ବହୁ କଷ୍ଟକର, ଯାହା ସରକାରଙ୍କ କାନ ଖୋଲିବା ଦରକାର। ଆମେ ଅନୁରୋଧ କରୁଛୁ, ଆଜି ମୋ ସରକାରକୁ ମୁଁ ପଚାରିବା ପାଇଁ ଚାହୁଁଛି, ମୋ ସରକାରଙ୍କର ସ୍ଥାନରେ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀର ସ୍ଥାନ ଆଜି ମୋର କେଉଁ ଜାଗାରେ? ମୋ ସରକାରରେ ମୋ ସ୍ଥାନ କେଉଁ ଜାଗାରେ? ଦୟାକରି ମୁଖ୍ୟମନ୍ତ୍ରୀ ବତେଇବେ କି? ଆଜି ଦିନରେ ସେ କହୁଛନ୍ତି ଯେ ମୁଁ ଗରିବମାନଙ୍କ ସାଙ୍ଗରେ ଅଛି, ଓଡ଼ିଶାର ଗରିବ ଜନସାଧାରଣଙ୍କ ସହିତ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ କେଉଁ ଜାଗାରେ ଅଛି? 5000 ଟଙ୍କା ପାଉଥିବା, 70,000 ବର୍ଷକୁ ପାଉଥିବା, ବିପିଏଲ୍ରୁ ଯଥେଷ୍ଟ ତଳକୁ ମୋର ସ୍ଥାନ। ତେଣୁ ମୋତେ ସରକାରୀ କୌଣସି ଅନୁଦାନ ମୋତେ ମିଳିପାରୁନାହିଁ। ନା ମୁଁ ବିଜୁ ଯୋଜନାରେ ଅଛି, ନା ମୁଁ ଆୟୁଷ୍ମାନ ଯୋଜନାରେ ଅଛି, ନା ମୁଁ କାଳିଆ ଯୋଜନାରେ ଅଛି, ନା ମୋତେ କୌଣସି ରାସନ କାର୍ଡ଼ ଦିଆହେଇଛି। କିଛି ପ୍ରଯୁଜ୍ୟ। ମୁଁ କ୍ରୀଡ଼ା ଶିକ୍ଷକ, ମୁଁ କଳା ଶିକ୍ଷକ। ମୁଁ ପଚାରିବାକୁ ଚାହେଁ ପାଣ୍ଡିଆନ ସାର୍ଙ୍କୁ, ସାର୍, ଆପଣ ଜବାବ ଦିଅନ୍ତୁ, ଆପଣଙ୍କ ପାଞ୍ଚ ଟି ଭିତରୁ କେଉଁଟି ମୋ ପାଇଁ ପ୍ରଯୁଜ୍ୟ? ଦୟାକରି ଆପଣ କାନ ଖୋଲନ୍ତୁ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। କର ବା ମର ପରିସ୍ଥିତିକୁ ଆମେମାନେ ଯିବାକୁ ବାଧ୍ୟ ହେବୁ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।